ଜଣଙ୍କର ୟୁନିଟ୍ରେ ରିଆକ୍ସନ୍ ହେଇଛି ଆଉ ସିଭିୟରିଂ ଦେହ ଥରିଛି। ଏଣେ ବୁଝିବାକୁ ଆସିଥିଲା, ବୁଝିଲି ପ୍ରାୟ ସବୁ ପେସେଣ୍ଟ ଭଲ ଅଛନ୍ତି ବର୍ତ୍ତମାନ। ଯାହା ଟ୍ରିଟମେଣ୍ଟ ଦିଆ କଥା ଦିଆହେଇଛି, ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ କିଛି। ଗୋଟେ ସେଫ୍ଟ୍ରାକ୍ସୋନ୍ ଇଞ୍ଜେକ୍ସନ୍ ଆଉ ଗୋଟେ ରାବେପ୍ରାଜୋଲ୍ ଇଞ୍ଜେକ୍ସନ୍ ଦେଇଥିଲା। ଏ ପ୍ରାୟ ସବୁ ବିଭାଗକୁ ଦିଆହେଇଛି। ଅନ୍ୟ ବିଭାଗ ମୁଁ ଯାଇକି ବୁଝିବି ସେଇଠି କ'ଣ ହେଇଛି ଅବସ୍ଥା, ଇଞ୍ଜେକ୍ସନ୍ ଦିଆହେଇଛି, କ'ଣ ହେଇଛି ଅବସ୍ଥା ମୁଁ ବୁଝିବି।
କାଲି ଓକେ, କାଲି ରାତି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଓକେ ଥିଲା। ଆଜି ସକାଳ 6:30ରେ ତାଙ୍କର ଗ୍ୟାସ୍ ପାଇଁ ବୋଲି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆମ ପେସେଣ୍ଟ ନାହିଁ, ଏ ରୁମ୍ରେ ଯେତିକି ପେସେଣ୍ଟ ଅଛି, ମାନେ 50ଟା ପେସେଣ୍ଟ, ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ୍ ଦେଲେ। ଦେବାର 10 ମିନିଟ୍ ପରେ ସମସ୍ତ ପେସେଣ୍ଟ ପୁରା ଥୁଡ଼କିଲେ। ଜଣ ଜଣ ଉପରେ ଚାରି ଜଣ ଲେଖା ମାଡ଼ି ବସିଲେ ବି ସେ ସହିପାରିଲେନି। ତାପରେ ପରେ ସେମାନଙ୍କୁ ଡାକିଲା ପରେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସମସ୍ତଙ୍କୁ ଜ୍ୱର ହେଇଗଲା। ଏମିତି କଣ୍ଡିସନରେ ଏସ୍ଆର୍ ମାନେ ସିନା କାମ କରୁଛନ୍ତି, କୌଣସି 4 ଘଣ୍ଟା ହେଇଗଲାଣି, କୌଣସି ପ୍ରଫେସର ଦେଖା ନାହିଁ।